ସାହୁ, ଯେ ଦେଖିବା ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶର ଯିଏକି କିଛି ରାଜ୍ୟକୁ ଯଦି ଗସ୍ତ କରିବେ କୌଣସି ରାଜ୍ୟକୁ, ତାହେଲେ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ନଜର ରଖାଯାଏ। ଖାସ କରି କେନ୍ଦ୍ରୀୟ ଫୋର୍ସ ମଧ୍ୟ ଥାଆନ୍ତି, ତା ସହିତ କାରକେଡ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଥାନ୍ତି, ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇଥାଏ। ଖାସ କରି କୌଣସି ଜାଗାରେ ଯେଭଳି ସରକାରଙ୍କର ବା ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଅଟକିବ ନାହିଁ, ଏ ସବୁକୁ ମଧ୍ୟ ନଜରରେ ରଖାଯାଇଥାଏ। ତାପରେ ମଧ୍ୟ ପଞ୍ଜାବରେ ଏଭଳି ଯେଉଁ ଘଟଣା ଘଟିଲା, ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଏତେ ସମୟ ଧରି ଅଟକି ରହିଲା ଏବଂ ଇଏ କୁହାଯାଉଛି କି ସୁରକ୍ଷାରେ ବଡ଼ ତ୍ରୁଟି ବୋଲି, କିଭଳି ଦେଖୁଛନ୍ତି?
ବିଲକୁଲ, ଏଟା ଗୋଟେ ସୁରକ୍ଷାରେ ବଡ ତ୍ରୁଟି। ପ୍ରଥମତଃ କହି ରଖିବା ଯେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଆଦୌ ଅପ୍ରତ୍ୟାଶିତ ନଥିଲା, ଏଟା ପୂର୍ବ ନିର୍ଦ୍ଧାରିତ ଥିଲା। ପୂର୍ବରୁ, ବହୁ ପୂର୍ବରୁ ଏ କାର୍ଯ୍ୟକ୍ରମ ସ୍ଥିର ହେଇଥିଲା ଏବଂ ଏ ସମ୍ପର୍କରେ ପଞ୍ଜାବ ରାଜ୍ୟ ସରକାରଙ୍କୁ ମଧ୍ୟ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ବା ଆମର ଗୃହ ମନ୍ତ୍ରଣାଳୟ ତରଫରୁ ଜଣାଇ ଦିଆଯାଇଥିଲା। କଥାଟି ହଉଛି, ଯେତେବେଳେ କୌଣସି ରାଜ୍ୟକୁ ପ୍ରଧାନମନ୍ତ୍ରୀ ଯାଆନ୍ତି କିମ୍ବା ରାଷ୍ଟ୍ରପତି ଯାଆନ୍ତି କିମ୍ବା ଅନ୍ୟ ଭିଭିଆଇପି ଯାଆନ୍ତି, ସେଇ ସମୟରେ ଆପଣଙ୍କର କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସେ ରାଜ୍ୟକୁ ବିଧିବଦ୍ଧ ଭାବରେ ଖବର କରିଥାଏ ଏବଂ ସେମାନଙ୍କ ପାଇଁ ତାଙ୍କର ପାଇଁ ଗୋଟେ ସୁବନ୍ଦୋବସ୍ତ କରାଯାଇଥାଏ, ତାଙ୍କର ସିକ୍ୟୁରିଟିର ଗୋଟେ ଦୃଢ ବନ୍ଦୋବସ୍ତ କରାଯାଇଥାଏ। ପ୍ରଧାନମନ୍ତ୍ରୀ ଯେତେବେଳେ ଯାଆନ୍ତି, ଧରନ୍ତୁ ଗୋଟେ ରାଜ୍ୟର ସେ ରାଜଧାନୀରେ ଓହ୍ଲେଇଲେ କିମ୍ବା କୌଣସି ଏୟାରପୋର୍ଟରେ ଓହ୍ଲେଇଲେ, ସେଠୁ ଅନ୍ୟ ଜାଗାକୁ ହେଲିକପ୍ଟରରେ ଯିବେ। ଯଦି କୌଣସି ପ୍ରକାର ସେ ହେଲିକପ୍ଟରରେ ନ ଯାଇପାରୁଛି, ତାଙ୍କ ପାଇଁ ଗୋଟେ ରାସ୍ତାରେ ଯିବା ପାଇଁ ଗୋଟେ ମଧ୍ୟ ଆଉ ଗୋଟେ ପ୍ଲାନ ବି ପ୍ରସ୍ତୁତ କରି ରଖାଯାଇଥାଏ। ଯଦି କୌଣସି ପାରୁନାହାନ୍ତି, ଉଡି ପାରୁନାହାନ୍ତି, ତାହେଲେ ରାସ୍ତାରେ ଯିବାର ବ୍ୟବସ୍ଥା ରହିଥାଏ। ଏଠି ବର୍ତ୍ତମାନ ୱେଦର ଖରାପ ଥିଲା, ପାଣିପାଗ ଆପଣଙ୍କ ସେଠି ଖରାପ ଥିଲା, ତେଣୁକରି ସେ ଯେତେବେଳେ ରୋଡରେ ଯାଉଛନ୍ତି, ତ ସେଠି ପଞ୍ଜାବ ପୋଲିସର ଦାୟିତ୍ୱ ଥିଲା ସେ ରୋଡ କିଭଳି ଆପଣଙ୍କର ବିନା ବାଧାରେ ପ୍ରଧାନମନ୍ତ୍ରୀ ସେ ରୋଡରେ ଯାଇପାରିବେ, ସେଟା ପଞ୍ଜାବ ପୋଲିସର ଦାୟିତ୍ୱ ଥିଲା, ଯୋଉ ଦାୟିତ୍ୱକୁ ସେମାନେ ନିର୍ବାହ କରିପାରିନାହାନ୍ତି। ଯୋଉ ଫ୍ଲାଏ ଓଭର ଉପରେ ସିଏ ତାଙ୍କର ଅଟକି ଗଲେ, ଯୋଉଠି ଆଗକୁ ଗାଡି ଯାଇପାରିଲା ନାହିଁ, ଅବରୋଧ ହେଇଥିଲା, ସେଇଟା ପାକିସ୍ତାନ କତିରୁ ମାତ୍ର 20 କିଲୋମିଟର ଦୂର, ଯୋଉଟା ଆମେ କହିପାରିବା ଯେ ଗୋଟେ ବିପଦପୂର୍ଣ୍ଣ ଅଞ୍ଚଳ ବୋଲି ଆମେ କହିପାରିବା। ସେଠି ଯଦି କୌଣସି ପ୍ରକାର ହମଲା ହେଇଯାଇଥାନ୍ତା, ତାହେଲେ ବହୁତ କିଛି କ୍ଷତି ହେଇପାରିଥାନ୍ତା। ତେଣୁକରି ଯୋଉ ପ୍ଲାନ ବି ଟାକୁ ଯୋଉ ଭଳି ଭାବରେ ଏକ୍ଜିକ୍ୟୁଟ କରିବା କଥା ପଞ୍ଜାବ ସରକାର କରିପାରିନାହାନ୍ତି। ଦ୍ୱିତୀୟରେ, ଯେତେବେଳେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ତରଫରୁ ଯେତେବେଳେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଯୋଗାଯୋଗ କରାଗଲା ଏ ସମ୍ପର୍କରେ, ଯାହା ଅଭିଯୋଗ ହଉଛି ସେ ଫୋନ ଉଠାଇ ନାହାନ୍ତି। ତ ଅନେକ ଗୁଡିଏ ତ୍ରୁଟି ବିଚ୍ୟୁତି ରହିଛି। ଏବଂ ତୃତୀୟ ସବୁଠୁ ବଡ କଥା ହଉଛି, ଯୋଉ ଜାଗାରେ ତାଙ୍କର କାରକେଡ ଅଟକି ଯାଉଛି, ଯୋଉଠି ତାଙ୍କର ଗାଡି ଗୁଡିକ ଅଟକି ଯାଉଛି, ପ୍ରଧାନମନ୍ତ୍ରୀଙ୍କ ସହିତ ଯାଇଥିବା ଗାଡି ଗୁଡିକ, ସେଇ ଜାଗାରେ ହଠାତ୍ କିନା ଆମେ ଦେଖୁଛେ କିଛି ମାନେ ଆପଣଙ୍କର ବିକ୍ଷୋଭକାରୀ ମାନେ ଆସିକି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ନାରା ଦଉଛନ୍ତି। ଯଦି ଏ ସମସ୍ତ କଥାକୁ ବିଶ୍ଳେଷଣ କରାଯିବ, କିଛି ଗୋଟେ ସନ୍ଦେହ ଉପୁଜୁଛି ଯେ ବୋଧ ହୁଏ ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ସମୟରେ ତାଙ୍କୁ ଗୋଟେ ତାଙ୍କର ପଥ ଅବରୋଧ କରିବା ପାଇଁ ଗୋଟେ ବିଧିବଦ୍ଧ ପ୍ରୟାସ କରାଯାଇଥିଲା ଏବଂ ଯୋଉଟାକୁ ପ୍ରଧାନମନ୍ତ୍ରୀ ଯେତେବେଳେ ସେଠୁ ଫେରି ଆସିଲେ, ତାଙ୍କର ଗସ୍ତ କ୍ୟାନସେଲ କରିକିରି ଅତି ତାଚ୍ଛଲ୍ୟ ଭାବରେ କଟାକ୍ଷ କରି କହିଛନ୍ତି ତାଙ୍କର ପୋଲିସକୁ ଯେ ତମେ ଧନ୍ୟବାଦ ଦବ ତମର ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ପ୍ରାଣ ନେଇକିରି ସେଠୁ ଫେରି ଆସିଲି, ମୁଁ ବଞ୍ଚିଗଲି। ତ ଏଠି ମୋଟାମୋଟି ଭାବରେ ଆମେ ଗୋଟେ କଥା କହିପାରିବା ଯେ ଯାହା ହେଇଛି, ଜଣେ ପ୍ରଧାନମନ୍ତ୍ରୀଙ୍କ ଭଳି ବ୍ୟକ୍ତି ଯେତେବେଳେ ଗୋଟେ ରାଜ୍ୟକୁ ଯାଉଛନ୍ତି, ସେ ରାଜ୍ୟର ସମସ୍ତ ଦାୟିତ୍ୱ ହଉଛି ପ୍ଲାନ ଏ, ବି, ସି, ଯାହା ଅନେକ ଗୁଡେ ପ୍ଲାନ କରି ରଖିବା, ଯେକୌଣସି ସେ ଅବାଧରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସାରିକିରି ସେ ତାଙ୍କର ସୁରୁଖୁରୁରେ ଦିଲ୍ଲୀ ଫେରି ଆସିବେ। କିନ୍ତୁ ତାହା ହେଇପାରିଲାନି। ବୋଧହୁଏ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଭାରତର ପ୍ରଧାନମନ୍ତ୍ରୀ ଏଇଭଳି ଗୋଟେ ଯୋଉଟାକୁ ଅବାଞ୍ଛିତ ମାନେ ପରିସ୍ଥିତିର ଶିକାର ହେଇଛନ୍ତି, ଯୋଉଟାକ ସେ ରାଜ୍ୟ ପାଇଁ ଗୋଟେ କଳଙ୍କ ଆମେ କହିପାରିବା।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଯେ ଦେଖିବା ରାଜନୀତି ତା ବାଟରେ ଥାଉ, କିନ୍ତୁ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କୌଣସି ରାଜ୍ୟକୁ ଯାଉଛନ୍ତି, ରାଜ୍ୟ ସରକାରଙ୍କ ଇଏ ହେଉଛି ବଡ଼ ଦାୟିତ୍ୱ। ଯେହେତୁ ପୂର୍ବରୁ ମଧ୍ୟ ପ୍ଲାନିଂ ସରିଥିଲା ଯେ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ତେଣୁ ଇଏ ବଡ଼ ଦାୟିତ୍ୱ ଥିଲା କି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, କୌଣସି ଯେଭଳି ତ୍ରୁଟି ରହିବ ନାହିଁ। ଏଭଳି ଏକ ତ୍ରୁଟି ନିଶ୍ଚିତ ଭାବରେ ଇଏ ଦୁର୍ଭାଗ୍ୟଜନକ ଏବଂ ଇଏ ହେବା ଆବଶ୍ୟକତା ବା ଉଚିତ ନଥିଲା ମଧ୍ୟ। ଏବଂ ଯେହେତୁ ଏ ବାବଦରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ଚିଠି କରିଛି ବା କାରଣ ଦର୍ଶାଅ ନୋଟିସ୍ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।